ନମସ୍କାର ସାଙ୍ଗମାନେ, ମୁଁ ମୋ ସ୍ୱାମୀ ଘରେ ଦୀପାବଳି ପୂଜା କରନ୍ତି। ସେଥିପାଇଁ ସେ ଆଉ ମୁଁ ମିଶି ଟିକେ ମୁରୁଜ ଆଉ ଫୁଲରେ ଘର ସଜେଇ ଦେଲୁ। ଆଗ ଭିଡ଼ିଓରେ ମୁଁ କହିଥିଲି, ସଜେଇ ସାରିଲା ପରେ ଦୀପ ଜାଳି ଦେଇ ଆମେ ଆମ ପୂଜାର କାର୍ଯ୍ୟକ୍ରମରେ ଲାଗିପଡ଼ିଲୁ। ସ୍ୱାମୀ ଏଇଠି ଶ୍ରୀଯନ୍ତ୍ରକୁ ପୂଜା କରନ୍ତି। ସେ ପ୍ରଥମେ 108 ଥର ପଞ୍ଚାମୃତରେ ଶ୍ରୀଯନ୍ତ୍ରକୁ ସ୍ନାନ କରାନ୍ତି। ତାପରେ ସିନ୍ଦୁର, ଚନ୍ଦନ, ଫୁଲ ଦେଇ ସଜେଇ ଦିଅନ୍ତି। 108 ଥର ପୁଷ୍ପ ଅର୍ପଣ କରନ୍ତି। ତାପରେ 108 ଥର ଫଳ ଅର୍ପଣ କରନ୍ତି। ତାପରେ ଧୂପ, ଦୀପ, ଝୁଣା ଦେଇ ମାଆଙ୍କୁ ପୂଜା କରନ୍ତି। ଆମ ଘର ଛୋଟ ଥିବାରୁ ଆମେ ସବୁ ପୂଜା ଏଇଠି ହିଁ କରିଥାଉ। ତାପରେ ଭୋଗ ଲଗେଇ ପାଣି ଛଡ଼ାନ୍ତି। ତାପରେ ଆମେ ସମସ୍ତେ ମିଶି ଆରତି କଲୁ। ତାପରେ ଘରେ ଟିକେ ହୋମ କଲୁ। ଆଜିକୁ 10 ବର୍ଷ ହେଲାଣି ଏ ହୋମ ମୋ ସ୍ୱାମୀ ଘରେ କରିଆସୁଛନ୍ତି। ଘରେ ହୋମ କଲେ ଘରେ ଥିବା ନେଗେଟିଭ୍ ଏନର୍ଜି ସବୁ ନଷ୍ଟ ହୋଇଥାଏ। ସବୁ କାମ ସାରୁ ସାରୁ ରାତି 9ଟା ହୋଇଗଲା। ତାପରେ ସେ ପିମ୍ପେଇ ଡାକିଲେ। ଏଇଟା କିନ୍ତୁ ସେ ଏଥର ଫାଷ୍ଟ କଲେ। ତାପରେ ଆମେ ଗଲୁ ଦିୱାଲିର ଫଟକା ଫୁଟେଇବା ପାଇଁ। ଗେଲୁ ପ୍ରଥମେ ପ୍ରଥମେ ବହୁତ ଡରୁଥିଲା, କିନ୍ତୁ ଏ ବର୍ଷ ସବୁ ଡର କୁଆଡ଼େ ଉଡ଼ିଗଲା। ନିଜେ ସବୁ ଚକ୍ରି କୁମ୍ପିକୁ ନିଆଁ ଲଗେଇ ଦେଉଛି। ମୁଁ 10 ବର୍ଷ ପରେ ପୁଣି ଥରେ ଗେଲୁ ପାଇଁ ଫଟକା ଆଉ ଝରାବତୀ ଜାଳିବାକୁ ସୁଯୋଗ ପାଇଲି। ଗେଲୁ ଦୀପାବଳିକୁ ଆମର ଆଗ ଅପେକ୍ଷା ଦ୍ୱିଗୁଣା କରିଦେଲା। ଭିଡ଼ିଓ କେମିତି ଲାଗୁଛି ସାଙ୍ଗମାନେ କମେଣ୍ଟରେ କହିବେ। ନୂଆ ଆସିଥିଲେ ସବସ୍କ୍ରାଇବ୍ କରିବେ ଆଉ ଲାଇକ୍ ସେୟାର କରିବାକୁ ଭୁଲିବେନି। ରହିଲି, ଜୟ ଜଗନ୍ନାଥ, ଜୟ ମା ମଙ୍ଗଳା।